ସବୁ ଫର୍ମାଟ୍ରୁ ସନ୍ନ୍ୟାସ। କ୍ରିକେଟର ସବୁ ଫର୍ମାଟ୍ରୁ ଅବସର ନେଲେ ସୁରେଶ ରୈନା। କ୍ରିକେଟରୁ ସମ୍ପୂର୍ଣ୍ଣ ଭାବେ ସନ୍ନ୍ୟାସ ନେଇଥିବା ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ଆଇପିଏଲ୍ ତଥା ଘରୋଇ କ୍ରିକେଟରେ ବି ସେ ଆଉ ନଜରରେ ଆସିବେ ନାହିଁ। ଟ୍ୱିଟ୍ କରି ପୂର୍ବତନ କ୍ରିକେଟର ଲେଖିଛନ୍ତି, ଆମ ଦେଶ ତଥା ରାଜ୍ୟ ୟୁପିର ପ୍ରତିନିଧିତ୍ୱ କରିବା ଏକ ଗର୍ବର ବିଷୟ। ସମସ୍ତ ପ୍ରକାର କ୍ରିକେଟ ଫର୍ମାଟ୍ରୁ ମୁଁ ଅବସର ଘୋଷଣା କରିବାକୁ ଚାହୁଁଛି। ମୋର ଦକ୍ଷତା ଉପରେ ବିଶ୍ୱାସ ଏବଂ ସମର୍ଥନ ପାଇଁ ବିସିସିଆଇ, ୟୁପିସିଏ କ୍ରିକେଟ, ଚେନ୍ନାଇ ଆଇପିଏଲ୍, ରାଜୀବ ଶୁକ୍ଳା ଏବଂ ସମସ୍ତ ପ୍ରଶଂସକଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। 2020ରେ ରାଇନା ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। 2021 ଅକ୍ଟୋବରରେ ରାଇନା ଶେଷ ଆଇପିଏଲ୍ ଖେଳିଥିଲେ। ରାଇନା 2226ଟି ଓଡିଆଇ, 78ଟି ଟି20, 18ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେପଟେ ରାଇନା ବିଦେଶୀ କ୍ରିକେଟ ଲିଗ୍ରେ ଖେଳ ଜାରି ରଖିବେ ବୋଲି ମଧ୍ୟ କୁହାଯାଉଛି, ସୂଚନା ମିଳୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ, ସବୁ ଫର୍ମାଟ୍ରୁ ରୈନା ଯେହେତୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି, ତାକୁ କିଭଳି ଭାବରେ କ୍ରୀଡ଼ା କ୍ଷେତ୍ରରେ ଦେଖାଯାଉଛି, କ୍ରୀଡ଼ା ସମୀକ୍ଷକ ତଥା ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ିଛନ୍ତି। ପବନ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ରାଇନାଙ୍କଠୁ ଅନେକ ଆଶା ଏବେ ମଧ୍ୟ ବୋଧହୁଏ କରାଯାଉଥିବ। ଯେଉଁଭଳି ଭାବରେ ମାନେ ଏମିତି କୁହାଯାଇପାରେ କି ନିର୍ଦ୍ଦିଷ୍ଟ ଭାବରେ ଯଦି ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖେ, କିଛି ଆଇଡ଼ିଆଲ ଏଜ୍ ରହିଛି କି ମାନେ ସନ୍ନ୍ୟାସ ନେବା ପାଇଁ? ଆଉ ରାଇନା ଟିକେ ଆଗୁଆ ସନ୍ନ୍ୟାସ ନେଇଗଲେ କି?
ନାଇଁ, କୌଣସି ଆଇଡିଆଲ ଏଜ୍ କୌଣସି ନାହିଁ ଆପଣଙ୍କର ଟିମରେ ଭାରତ ପାଇଁ। କି ଆପଣ ଦେଖିବେ, ଏମିତି ବହୁତ ପ୍ଲେୟାର ଅଛନ୍ତି, ଇଂଲଣ୍ଡରେ ବି ବହୁତ ପ୍ଲେୟାର ଅଛନ୍ତି, 40 ପ୍ଲସରେ ଖେଳୁଛନ୍ତି। ସେମିତି କିଛି ଆଇଡିଆଲ ଏଜ୍ ନାହିଁ। କିନ୍ତୁ ଅବଶ୍ୟ ରାଇନା ଦେଖିଲେଣି କି ଭାରତ ଟିମ୍ ପାଇଁ ବହୁତ ଡିଫିକଲ୍ଟ ଅଛି ତାଙ୍କୁ ଚାନ୍ସ ପାଇବା ପାଇଁ, ପର୍ଟିକୁଲାରଲି ଆପଣଙ୍କର ଛୋଟ ଫର୍ମାଟରେ, ହ୍ୱାଇଟ୍ ବଲ୍ ଫର୍ମାଟରେ। ମାନେ ଟେଷ୍ଟ ତ ବେଶୀ ଖେଳି ନାହାନ୍ତି, 18ଟା ମ୍ୟାଚ୍ ଖାଲି ଖେଳିଛନ୍ତି। କିନ୍ତୁ ଓଡିଆରେ ତାଙ୍କ ବହୁତ ଭଲ ନାଁ ଥିଲା। ତାଙ୍କ କଣ୍ଟ୍ରିବ୍ୟୁସନ ଭାରତ ପାଇଁ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ଥିଲା। ସେଥିପାଇଁ 226ଟା ମ୍ୟାଚ୍ ସେ ଖେଳିଲେ। କିନ୍ତୁ ଅବିକା ଯୋଉ ସିଚୁଏସନ ଅଛି, ତାକୁ ଲାଷ୍ଟ ଟାଇମ ବି ତାକୁ ଆଇପିଏଲ ରେ କନସିଡର କଲେନି। ତ ସେ ଜାଣିଗଲେଣି କି ଏଠି ଡିଫିକଲ୍ଟ ଅଛି କି ଏଇଠି ଭାରତରେ ଖେଳିବା ପାଇଁ। ସେଥିପାଇଁ ସେ ରିଟାୟାରମେଣ୍ଟ ନଉଛନ୍ତି, ସୋ that overseas ସେ ଖେଳିପାରିବେ। ଆମେରିକାରେ ବି ଏମିତି ଲିଗ୍ ହଉଛି, ସେଠି ସେ ପାର୍ଟିସିପେଟ କରିପାରିବେ। ଅବିକା ଯେମିତି ଆଇପିଏଲ ଫ୍ରାଞ୍ଚାଇଜି ଯୋଉ ଅଛି ଭାରତର, ସେ ମଧ୍ୟ ଅବିକା ସାଉଥ ଆଫ୍ରିକାରେ ଗୋଟେ ସେଇଭଳିଆ ଇଭେଣ୍ଟ କରିବାକୁ ଯାଉଛନ୍ତି। ତ ତାଙ୍କୁ ଗୋଟେ ଚାନ୍ସ ମିଳିବ ସେଇଠି ଖେଳିବା ପାଇଁ।
ତାମାନେ ଆମେ ଜଣେ ପୋଟେନ୍ସିଆଲ ପ୍ଲେୟାରଙ୍କର ଖେଳ ଦେଖିବା ପାଇଁ ଆମକୁ ସୁଯୋଗ ମିଳିବ ନାହିଁ?
ନାଇଁ, ମିଳିବନି। ପର୍ଟିକୁଲାର ସୁରେଶ ରାଇନା ମିଳିବନି। ଆଉ ତାକୁ ଡିଫିକଲ୍ଟ ହେଇଗଲାଣି। ଅବିକା ଯୋଉ ବେଞ୍ଚ ଷ୍ଟ୍ରେନ୍ଥ ଏତେ ଷ୍ଟ୍ରଙ୍ଗ ହେଇଗଲାଣି ଆଉ ୟଙ୍ଗଷ୍ଟର୍ସ ମାନେ ଏତେ ପଶିଗଲେଣି, ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ ଭାରତ ପାଇଁ। ତ ସେଥିରେ ଦେଖ ତାଙ୍କ ପାଇଁ, କିନ୍ତୁ ସେ ନିଜେ ଫିଲ୍ କରନ୍ତି କି ସେ ଅବିକା ବି ପରଫର୍ମାନ୍ସ ଦେଇପାରିବେ। ସେଥିପାଇଁ ସେ ଏଇଟା ଯଦି ସେ ନୋ ଅବଜେକ୍ସନ ଯଦି ପାଇଯିବେ ଭାରତରୁ ରିଟାୟାରମେଣ୍ଟ ପରେ, ତାହେଲେ ଅଲଗା ଜାଗାରେ ସେ ପାର୍ଟିସିପେଟ କରିପାରିବେ।
ସେ ଆଇପିଏଲ୍ କି ଘରୋଇ କ୍ରିକେଟରେ ମଧ୍ୟ ଖେଳିବେ ନାହିଁ, ସବୁ ଫର୍ମାଟ୍ରୁ ସେ ଅବସର ଘୋଷଣା କରିଛନ୍ତି। କିନ୍ତୁ ବିଦେଶୀ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବିଦେଶୀ ଲିଗ୍ ଖେଳିବେ। ଚଳିତ ବର୍ଷ ରୋଡ୍ ସେଫ୍ଟି ୱାର୍ଲଡ ସିରିଜରେ ମଧ୍ୟ ଖେଳିବା ସୂଚନା ମିଳୁଛି। ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ପରଫର୍ମାନ୍ସରେ କୌଣସି ପ୍ରକାର ଅସୁବିଧା ନାହିଁ। କେବଳ ଯେଉଁ ପ୍ରୋସିଜୁରାଲ ସିଷ୍ଟମ ଯେଉଁ ଆମର ରହିଛି, ସେଥିପାଇଁ ସେ ନିଜକୁ ନିଜ ପରଫର୍ମାନ୍ସକୁ ମୌକା ମିଳିବ ନାହିଁ, ଏହି ଆଶଙ୍କାରେ ସେ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି।
ନିଶ୍ଚୟ, ତାକୁ ଜାଣିଗଲାଣି ବହୁତ ଡିଫିକଲ୍ଟ ଅଛି। କିନ୍ତୁ ଅବିକା ବି ସୁଯୋଗ ଅଛି। ଅବିକା ଭାରତର ଯୋଉ ଛଅଟା ଟିମ୍ ନେଇଛନ୍ତି ଆଇପିଏଲ ଯୋଉ ଅଛନ୍ତି ଫ୍ରାଞ୍ଚାଇଜ ଓନର, ଯେମିତି ସିଏସକେ, ଆପଣ ଚେନ୍ନାଇ ସ୍ପେଶାଲ, ସେ ବି ତାଙ୍କର ଯୋଉ ସାଉଥ ଆଫ୍ରିକାରେ ବି ତାଙ୍କର ଗୋଟେ ସେଠି ଫ୍ରାଞ୍ଚାଇଜ ଗୋଟେ ଆଇପିଏଲ ଭଳିଆ ତାଙ୍କ ଇଭେଣ୍ଟ ଗୋଟେ ହବାକୁ ଯାଉଛି। ତ ସେଇଠି ବି ତାଙ୍କ ଛଅଟା ଟିମ୍ ଆମେ ପାର୍ଟିସିପେଟ ହବ ଭାରତର ଯେ ଯେମିତି ଆପଣ କୋଲକାତା ନାଇଟ୍, ସିଏସକେ, ତାଙ୍କର ସେଇଠି ବି ଗୋଟେ ମ୍ୟାଚ୍ ହବାକୁ ଯାଉଛି। ତ ମତେ ଲାଗୁଛି ବୋଧେ ହେଇପାରେ ସିଏସକେ ପାଇଁ ମେ ବି ସେ କ୍ୟାପ୍ଟେନସିପ କରିପାରନ୍ତି ଆପଣଙ୍କର ସାଉଥ ଆଫ୍ରିକାରେ।
ତାମାନେ ଆମକୁ ଖେଳ ଦେଖିବାକୁ, ତାଙ୍କର ଖେଳ ଦେଖିବା ପାଇଁ ସୁଯୋଗ ମିଳିବ ଆଇପିଏଲ୍ ଯଦି ସେ ଖେଳନ୍ତି?
ନିଶ୍ଚୟ, କିନ୍ତୁ ସେଇଟା ସାଉଥ ଆଫ୍ରିକା ଲିଗ୍ ହବ ସେଟା। ତେଣୁ ସେଇଠି ମିଳିବ, କିନ୍ତୁ ଭାରତରେ ତାକୁ ଆଉ ଦେଖିବାକୁ ମିଳିବନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମ ସହିତ ଆଲୋଚନାରେ ଆମ ସହିତ ରହିଥିବାରୁ।